ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ପରି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ନ୍ୟୁ ବ୍ଲଗ୍କୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲର ନାଁ ହେଉଛି ପରିରାଜ ରିୟାନ ଏକ୍ସପ୍ରେସ୍। ତ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସୁସ୍ଥ ରହିବା ବି ଦରକାର, କାହିଁକି ନା ଯେତେ ଖରା କାଟୁଛି। କାଲି ତ କହୁଥିଲେ କି 44 ଡିଗ୍ରୀ ତାପମାତ୍ରା ଥିଲା, ଆଜି ତ ଏତେ ଖରା କାହିଁ ସକାଳୁ ଏତେ ଆସିନି। ଆହୁରି ତ ଦିନଟା ଯାକ ଅଛି, ଆସିବ। ଆଉ ତ ଆଜି ଆମ ଘରକୁ ଗେଷ୍ଟ ଆସିବେ, ମୋ ହଜବେଣ୍ଡ ତାଙ୍କ ସାଙ୍ଗ ଫିଜା ହେରିକା ଆଜି ଆସିବେ ତାଙ୍କ ଫ୍ୟାମିଲିକୁ ନେଇ। ତ ଆଜିର ଦିନଟି କେମିତି କଟୁଛି ଆପଣମାନଙ୍କୁ ଦେଖେଇବି। ଆଉ ଆମ ବ୍ଲଗ୍କୁ ଏମିତି ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରୁଥାନ୍ତୁ ଆଉ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଢେର ସାରା ଭଲ ପାଇବା ଆମକୁ ଦିଅନ୍ତୁ। ପରେ ଦେଖାହେବ।
A few moments later.
Hi friends, good morning. ତ ଫ୍ରେଣ୍ଡସ୍, ଗୋଟେ କାମ ଥିଲା। ଆକ୍ଚୁଆଲି ମୁଁ ଯାଇଥିଲି ସକାଳୁ ପାଲହଡ଼ା ଆଉ ଫାଇନାଲି ଏବେ ଆସିକି ପହଞ୍ଚୁଛି। ଆଉ ପରି ତ ସେପଟେ ଘରେ ରୋଷେଇବାସ ଲାଗିଥିବେ, କାହିଁକିନା ଫିଜା ହେରିକା ଯେହେତୁ ଆଜି ଆସୁଛନ୍ତି। ଆଉ କ'ଣ ଜିନିଷ ଗୁଡ଼େ ବାକି ଥିଲା, କହିଲେ କି ଏଇସବୁ ଜିନିଷ ଧରିକି ଆସିବ। ତ ଫାଇନାଲି ମୁଁ ଉଲି ଫୁଲି କ'ଣ ଆଉ କହୁଥିଲେ କି କମ୍ ଥିଲା, ଆଉ ତ ନେଇକି ଯାଉଛି। ଇଏ ରହିଲା ଚିକେନ୍ ଆଉ ଛତୁ ଫତୁ ତ କାଲିଠୁ ଆଣି ପକେଇଥିଲି। ଆଉ ଗାଜର କହୁଥିଲେ, କିନ୍ତୁ ଏଠି ଗାଜର ମିଳିଲାନି। ଆକ୍ଚୁଆଲି ମୁଁ ଯାଉଛି ଏବେ ଅଫିସ୍, ପୁଣି ଘରେ ଛାଡ଼ିକି ଯିବି। ଆଉ ସିଆଡ଼ୁ ଆସିଲା ପରେ ଫିଜା ହେରିକା ଆସି ଯାଇଥିବେ। ତ ଘରେ ପହଞ୍ଚିକି ହିଁ ଫାଇନାଲି ମୁଁ ଦେଖାଉଛି ଆପଣମାନଙ୍କୁ।
A few moments later.
ହଁ, ତ ଫ୍ରେଣ୍ଡସ୍, ଆସିକି ମୁଁ ଏବେ ଜଷ୍ଟ ଘରେ ପହଞ୍ଚିଲି। ଆଉ ପରି ସିଆଡ଼େ କ'ଣ ରୋଷେଇ କରୁଛନ୍ତି, ମା ଏଠି ବସିକି ଭେଣ୍ଡି ଫେଣ୍ଡି କାଟୁଛି। ଦେଖୁଛ, ଭେଣ୍ଡି କଟା ଚାଲିଛି। ପରି କୁଆଡ଼େ ଗଲେ ଯେ? ପରି ଖାଇକି ବାସନ ମାଜି ଆଉ କ'ଣ କ'ଣ କରିଛନ୍ତି କେଜାଣି। ଶାଗ ଫାଗ କରିସାରିଲେଣି। ଡାଲି ବି ରେଡ଼ି, ଭାତ ବି ରେଡ଼ି। ଆଉ କେତେଟା ଜିନିଷ ଅଛି ବାକି। ମୋତେ ଶୋଷ ଲାଗିଲାନି ପ୍ରବଳ। ପରି ଆସୁଛନ୍ତି ସିଆଡ଼େ ବାସନ ମାଜିକି। କ'ଣ କହୁଛ?
ତୁମେ କାହିଁ ଗାଧେଇଛ ଯେ? ଗାଧେଇବନି?
ପରେ ଗାଧେଇ ମୁଁ ସିଆଡ଼େ ସୁବିଧା ହେବ ଯଦି ଗାଧେଇ ପଡ଼ିବି ଅଫିସରେ। ମୋତେ ଟାଇମ୍ ହେଇଗଲାଣି।
ହେଠେ ବି ତମକୁ ଟାଇମ୍ ହବନି ଗାଧେଇବା ପାଇଁ, ମୁଁ ଠିକ ଜାଣିଛି।
ହଉ, ତମେ ତମର ରେଡ଼ି କରୁଥ ଆଉ।
କଣ ଖାଇଲ?
ମୁଁ ଖାଇ ଦେଇଥିଲି। ମା ତ ରୋଷେଇବାସ ସରିଛି, ତମେ ତମର କରୁଥ, ସେମାନେ ଆସିଲେ ଚର୍ଚ୍ଚା କରିବ। ମୁଁ ବାହାରିଲି ମୁଁ।
କେତେବେଳେ ଆଇବ ଯେ?
ଏଇ ଘଣ୍ଟା 2 ଘଣ୍ଟା। ମୋର ପୁଣି ଏବେ ଅଫିସ୍ କାମ ଅଛି, ଯେହେତୁ ମୋତେ ଟିକେ ଯିବାକୁ ପଡ଼ିବ। ଫାଇନାଲି ମୁଁ ସାରିକି ସିଆଡ଼ୁ ଆସିବି। ଆଉ ଆସିଲା ବେଳକୁ ବୋଧେ ଫିଜା ହେରିକା ପହଞ୍ଚି ଯାଇଥିବେ। ଆଉ ପରିକି ଦେଖନ୍ତୁ, ସେ ତାଙ୍କର ତ ରେଡ଼ି କରିବେ ରୋଷେଇବାସ। ଆଉ ମୁଁ ଆସେ, ଆଉ ତା ଭିତରେ ଯାହା ହେବ ଆପଣମାନଙ୍କୁ ପରି ଦେଖେଇବେ। ତରତର ହେଇକି ଅଫିସ୍ ଆସିଲି ସିନା, ଏଠି ଗେଟ୍ ପଡ଼ିଛି ପୁଣି। ତ ଜଲ୍ଦି କାମ ସାରିଲେ ଜଲ୍ଦି ଯିବା, କାହିଁକିନା ଯେହେତୁ ଘରକୁ କେହି ବନ୍ଧୁ ଆସିବେ ତ ତାଙ୍କୁ ବି ଡକେଇ ଦେଇକି ବାହାରେ ରହିବା ବି ଠିକ୍ ନୁହଁ। ଯେହେତୁ ପୁଣି ଅଫିସ୍ କାମ ବି ଦେଖିବାକୁ ପଡ଼ିବ, ଆଜି ଛୁଟି ବି ନୁହଁ ନା। ତ ଫାଇନାଲି ଜଲ୍ଦି କାମ ସାରିକି ଯିବା।
ଫ୍ରେଣ୍ଡସ୍, ରୋଷେଇ ପୁରା ସରିଗଲାଣି। ବହୁତ ଝାଳ ବାହାରୁଛି, ବହୁତ ଗରମ ବି ଲାଗୁଛି। ତ ଚାଲନ୍ତୁ ଦେଖେଇବି ମୁଁ ଆମ ଗେଷ୍ଟମାନଙ୍କ ପାଇଁ କ'ଣ କ'ଣ ସବୁ ରୋଷେଇ କରିଛି। ତ ଇଏ ହେଲା ଛତୁ, ଇଏ ହେଲା ଭେଣ୍ଡି ଭଜା, ତା ତଳେ ଅଛି ଶାଗ, ଆଉ ଏଇଥିରେ ଅଛି ଆମର ଚିକେନ୍, ଆଉ ଏଇଥିରେ ଅଛି ଆମର ଡାଲି।
A few moments later.
ସବୁ ରୋଷେଇ କମ୍ପ୍ଲିଟ୍ ହେଇଯାଇଛି, ଖାଲି ଗୋଟେ ଜିନିଷ ବାକି ଅଛି, ଯେଉଁଟା ହେଲା କି ସାଲାଡ଼। ସାଲାଡ଼ ବାକି ଅଛି। ତ ସେଇଟା ଏତେ ଶୀଘ୍ର କରିକି ରଖିନି, ଏ ଆସିଲା ବେଳକୁ ବନେଇଲେ ବି ଚଳିବ ସେଇଟା। ସେଇଥିପାଇଁ ସେଇଟା ଛାଡ଼ି ଦେଇଛି। ସେଇଟା ସେମାନେ ଆସି ସାରିଲା ପରେ ଖାଇଲା ବେଳେ ଟାଇମ୍ରେ ବି ହିଁ ବନେଇବି। ତ ରୋଷେଇ ତ କମ୍ପ୍ଲିଟ୍ ହେଇସାରିଲାଣି। ଏବେ ଘର ସବୁ ଝାଡ଼ୁ କରିଦେବା, ପରିଷ୍କାର କରିଦେବା ଘର ସବୁ। ପୁଅ ବି ସ୍କୁଲରୁ ଆସି ସାରିଲାଣି, ତାକୁ ଗଧେଇକି ଆଣିକି ଖୋଇଦେଲେ ବି ଖୋଇଦେବି ଯାଉଛି। ହଉ, ତ ଗେଷ୍ଟ ମାନେ ଆସିଲେ ଆପଣମାନଙ୍କୁ ଦେଖେଇବି। ଏବେ ରହୁଛି।
ଫ୍ରେଣ୍ଡସ୍, ଆକ୍ଚୁଆଲି ଯେଉଁ ସକାଳ ମୁଁ ଯାଇଥିଲି, ଗାଧେଇ ନଥିଲି। ଆଉ ଏବେ ଅଫିସରେ ଯାହା କାମ ଥିଲା ସାରି ଦେଇଛି। ଆଉ ସୁଦୀପ୍ତକୁ କହିକି କହିଲି କି ଗାଧେଇ ପଡ଼ୁଛି ମୁଁ ତୁମ ରୁମ୍ରେ। ତ ସେ କହିଲେ କି ଠିକ୍ ଅଛି, ଉପରକୁ ଯାଇକି ତୁମେ ଗାଧେଇ ପଡ଼। ତ ମୁଁ ଏବେ ଗାଧେଇ ପଡ଼ିଲାକୁ ଫାଇନାଲି ଟିକେ ଫ୍ରେଶ୍ ଲାଗୁଛି। ଆଉ କାମ କେତେ ରହିଲା, ଆଉ ସାରିକି ବାହାରି ଯିବା। ଫାଇନାଲି ରେଡ଼ି। ତାଙ୍କ ରୁମ୍ରେ ସବୁ ଅଛି। ପାନିଆ ବି କହିଲି କି କୁଣ୍ଡିଆ ପାଣି ନଥିବ କାଳେ, ଆଉ ପାନିଆ ବି ଅଛି। ତ ଯିବା, କାମ ସାରିଦେବା, ତାପରେ ବାହାରି ଯିବା। କାମ ଶେଷ। ଆଉ ବଡ଼ ଭାଇଙ୍କ ସହିତ ପୁଣି ଆଜି ଭେଟ। ଭାଇ ଖାଇଲେ ମୋର ମିଠା ଦହି। ଆଜି ଭାଉଜ ଦେଖିବେ ହେଲା, କହୁଛନ୍ତି ସୁଗାର ବଢ଼ି ଯାଉଛି, ଆଡ଼େ ମିଠା ଦହି। ଝିଅ ଦେଖିଦା ହେଲା, ବାବାଙ୍କୁ ତାଗିଦ କରିବୁ।
ଝିଅ ଆସି 10 ଦିନ ନାହିଁ।
ହଁ।
10 ଦିନ ଘରେ ନାହିଁ।
ଆଉ 10 ଦିନ। ଆଚ୍ଛା, ଭାଉଜଙ୍କୁ ପଠେଇଦେବି, କହିବି ଦେଖ କେମିତି ତମ ବିନା ଉପସ୍ଥିତିରେ ଆଉ ଅନୁପସ୍ଥିତିରେ କ'ଣ କରୁଛନ୍ତି। ତ ଫାଇନାଲି ବାହାରିବା। ଫିଜା କଲ୍ କରିଥିଲେ ଏବେ ଜଷ୍ଟ, ସେ ଅଛନ୍ତି ହାତଟା କାମ ସାରିକି। ତ ମୁଁ ଆଗରେ ଯାଇକି ପହଞ୍ଚି।
କାଲି ମାର୍କେଟ ବନ୍ଦ ଥିଲା।
ତ ଫାଇନାଲି ମୁଁ ଏବେ ଘରେ ପହଞ୍ଚିଲି। ଆଉ ଫିଜା କଲ୍ କରିଥିଲେ କି ସେମାନେ ପହଞ୍ଚି ଗଲେଣି ଅଲରେଡ଼ି। ତ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି।
A few moments later.
ଏବେ ଆସିକି ପହଞ୍ଚିଗଲେ ଆମ ସାଙ୍ଗମାନେ। ଫିଜା, ଟିକେ ଉପରକୁ ଦେଖ ମଣ୍ଡା, ତମକୁ ଲାଜ ଲାଗୁଛି? ଆମ ପୁଅକୁ ଦେଖନ୍ତୁ, ପୁରା ଦୁଷ୍ଟ, ଖାଲି ତାର ବାହାର କରିକି ସବୁ ଝିଅକୁ ଦେଖାଉଛି। ଆଉ ଆମ ଝିଅ ପୁରା ସୁପର, ଯାହା କହିଲେ। ହାଇ କରିଦିଅ ମାମା, ହାଇ କରିଦିଅ। ନହେଲେ ତମ ମାମା ହାଇ କରୁନାହାନ୍ତି। ଇଏ ଆସିଗଲେ ଆମ ସାଙ୍ଗ, ଆଉ ଇଏ ରହିଲେ ତାଙ୍କ ସ୍ୱାମୀ। ଆଉ ପରି ରୋଷେଇବାସ କରିକି ରେଡ଼ି, ଅପେକ୍ଷା କରୁଛନ୍ତି ଖାଇବେ ବୋଲି। ଚାଲ, ଆମ ଉପର ଘର ଆଡ଼େ ଦେଖିଦୁ ଖାଇବାକୁ। ଫାଇନାଲି ସେମାନେ ସେପଟେ ଅଛନ୍ତି ଆଉ ପରି ରେଡ଼ି କରୁଛନ୍ତି ସବୁ ଜିନିଷ, ପାମ୍ପଡ଼, ଆମ୍ବ, ଯାହା ହଉ ବବିଟା ସବୁ ରେଡ଼ି କରିସାରିଲାଣି। ଆଉ ଚିକେନ୍ କଷା, ଛତୁ, ଭେଣ୍ଡି ଭଜା, ଆଉ ଇଏ କ୍ଷୀର। ଆଉ ସେ କ୍ଷୀର ଆମେ ପିଇବୁ। ଇଏ ଥିଲେ ମୋ ସାଙ୍ଗ ଆଉ ତାଙ୍କ ହଜବ୍ୟାଣ୍ଡ। ଝିଅ ବି ସେଠି ଅଛି, ପୁଅ ଖେଳୁଛି ସେଇଠି ବସିକି। ଆଉ ପରି ଏପଟେ ରେଡ଼ି କରୁଛନ୍ତି। ତ ମୁଁ କହିଲି ଦେଖେ କେତେ କ'ଣ ରେଡ଼ି କଲେଣି। ଆଉ ଖାଇବା ପାଇଁ ଡାକୁଥିଲୁ, କିନ୍ତୁ ସେ କହିଲେ କି ଆଉ ଟିକେ ଲେଟ୍ରେ ଖାଇବା, କାହିଁକିନା 12ଟା 12:30 ହେଇଛି। ତ ଫାଇନାଲି ଆଉ ତାଙ୍କେ ନେଇକି ଆମ ଘର ଟିକେ ବୁଲେଇଦେବୁ। ଆମ ଘର ତ ରେଡ଼ି ହେଇନି, ରେଡ଼ି ହେଲା ପରେ ସବୁ ଦେଖିବେ। ତ ଆପଣମାନେ ଦେଖୁଥାନ୍ତୁ ଆଉ ଭ୍ଲଗ୍ରେ। ଖେଳ ଚାଲିଛି ବାବାର ମାମାର।
ବର୍ଷା ତ ଯାହା ଯାହା ହେଲା।
ପୁଅଟା କ'ଣ ବନଉଛ?
ହେଲେ ବି ମଶା ଚାବିଲା, ରାତି ଯାକ ଶୋଇନି, ଗରମ ଲାଗିଲା।
ପରି ଆସିଲେ।
ସକାଳେ ହେଠୁ।
ଚାଲ, ଦେଖିକି ଆସିବ ଘର ଆମ, ଆସ ଯିବା।
ଚାଲ।
ଝିଅ ଯିବ, ଆସ।
ମୋ ପୁଅ ବସିଥାଉ ଏଠି ହେଲା। ଚାଲ, ଆମେ ଯିବା, ଚାଲ। ଆସ। ଟାଇଟନ୍ ଖାଲି ଭୁକୁଛି, ଖେଳୁଛି ଏଠି। ଦେଖ ଆମ ଭଙ୍ଗା ଘର।
ତମର ପୁଅ କିଛି ନାହିଁ, ଆମର ସମସ୍ତଙ୍କର ମାନେ।
ଫାଇନାଲି ଆମ ଘର ବୁଲି ବୁଲି ଦେଖା ଚାଲିଛି।
ନାଇଁ, ଇଏ ପୁଣି ଯେମିତି ପ୍ଲାନିଂ କଲେ ଘର ଚଳିବ ନାଇଁ, ୟାକୁ ରହିବ ନା ଆଉ ଆମେ ଯେତେ ପ୍ଲାନିଂ କଲେ ବି ଆମର ପୁଣି କିଛି ଲାଭ ନାହିଁ।
ତମର ପୁଣି ଏରା ପଳେଇବ।
ବହୁତ।
ଏରା ହେଇନି ଠିକ। କୋଉଠି ବାହାରିଲା? ବାହାରିଲା।
ସବୁବେଳେ।
ଝିଅ ଦେଖ ମୁଁ।
ଟାଇଟନ୍ ଖାଲି ଆମର ଭୁକୁଛି ଆଜି ନୂଆ କୁଣିଆ ଦେଖିକି।
କ'ଣ କହୁଛ? ଯାଅ, ରୁମ୍ରେ ଥାଅ, ଯୋଉ ଗରମ ନହେଲେ। ତାକୁ ଦେଖ, ଇଏ କ'ଣ କହୁଛି। ଆଉ ମା ହରକା ରେଡ଼ି କରୁଛନ୍ତି, ପରି ବାଢ଼ୁଛନ୍ତି ସେପଟେ। କ'ଣ ହଉଛି ୟାକୁ ଦେଖ। ଏମାନଙ୍କର ମୋବାଇଲ ହେଲେ କାଫି, ଆଉ କିଛି ଦରକାର ନାହିଁ। କୋଉଟା ଦେଖ, ସିଏ ଗୋଟେ ମୋବାଇଲ, ଇଏ ଗୋଟେ ମୋବାଇଲ।
ସେ ପୁଣି ଟିକେ ମୁଣ୍ଡ, ସିଏ ଟିକେ ମୁଣ୍ଡ।
ଖାଇବନି,
ଶୁଖିଲା ନାହିଁ।
ଆମର ଖାଲି ଝୋଳ।
ଶୁଖିଲା ଖାଇଲେ ପୁଷ୍ଟିସାର ମିଳିବନି।
ଅନାଡ଼େ ଖାଉଥିବ।
ଖାଲି ୟୁରିଆ ମିଳିବ।
ପୁଅ।
ତମେ ଖାଅ।
ଖାଇବେନି।
ତମମାନେ ଖାଇଲେ ମୁଁ ପାଇଲି।
ଟାଇଟନକୁ ଦେଇଦିଅ। ଆମର ମିଠା ଅଛି। ହେଲା ଯେ ଗୋଟେ ଚାଖିଲି ଆଣିଲି, ହେଲା ମିଠା ହେଲେ ଆର ଗୁଡାକ।
ଆମ୍ବ କାଢିକି ଯାଉନ, କାଢିକି ଆମ୍ବ ଆଣିବ। ସେଥିରେ ଲିଜା ଦିଦି କହିଲେ, ମୁଁ ତ କହିଲା, ମୁଁ କହିଲି ହେପଟେ ଆଣିଥିଲେ ହର ହର ତ ଦେଇ।
ତ ଆମ ଟାଇଟନ ଆଗେ ଖାଲି ଭୁକୁଛି, ଖାଲି ଖାଇବା ପାଇଁ। ହଁ, ଦେଖନ୍ତୁ କେମିତି ହଉଛି ଖାଇବା ପାଇଁ। କ'ଣ ହେଲା ଯେ?
ଚିକେନ ଝୋଳ ଗୋଟେ ଜାଗାରେ।
ଅ।
ଆମ ଝିଅ ବସିକି ବି ଦେଖୁଛି। ଏମାନଙ୍କର ଖାଲି ମୋବାଇଲ ପ୍ରିୟ। ଝିଅ ଆଜି ରହିବ? ଆଁ?
ରହିବୁ?
ହଁ କଲା ଝିଅ, ହଁ କଲା ଯେ।
A few moments later.
ଯିବେ ଯିବେ ହେଲାନେ, ଟାଇମ୍ ହେଇଛି 2ଟା, ଖାଲି କହୁଛି ଯିବେ ଯିବେ।
ଆଉ ଯିବୁ ନା?
ଝିଅର କହୁଛନ୍ତି କ'ଣ କ୍ଲାସ୍ ଅଛି।
କାଟୁଛି।
ତ ଫାଇନାଲି ଆମ ସାଙ୍ଗମାନେ ବାହାରିଲେ। ଆଉ ଫାଇନାଲି ବାହାରିଲେ ଫିଜା ଆଉ ଝିଅ ବି ବାହାରି ସାରିଲାଣି। ଆଉ ଆମ ସାଙ୍ଗ ଯାଇକି ଗାଡ଼ି ଭିତରେ, ସେ ଆଗୁଆ ଯାଇକି ରେଡ଼ି ଗାଡ଼ି ଭିତରେ।
Dance class.
ଝିଅର ଡ୍ୟାନ୍ସ କ୍ଲାସ୍ ଅଛି, ସେଇଥିପାଇଁ ଆଗୁଆ ପଳେଇଲେ। ପୁଣି ଥରେ ଆଇବ ହେଲା। ଝିଅ, ଟାଟା। ଟାଟା। ଓକେ, ଫାଇନାଲି ବାହାରିଲେ। ଖରା ଭୀଷଣ ହେଉଛି, ଏତେ ବଡ଼ ବର୍ଷା ଉଠେଇଲାଣି। ତ ଫ୍ରେଣ୍ଡସ୍, ଫିଜା ହରକା ଗଲା ପରେ ଆକ୍ଚୁଆଲି ଆମେ ଶୋଇ ପଡ଼ିଥିଲୁ। ଆଉ ସେମାନେ ଯିବା ପରେ ପରେ ହିଁ କରେଣ୍ଟ ପଳେଇ ଯାଇଥିଲା। ଆଉ ଏତେ ଗରମ କୁହନ୍ତୁନି। ଭାଗ୍ୟ ଭଲ ସେମାନେ ମାନେ ଥିବା ଭିତରେ କରେଣ୍ଟ ମାନେ ଯାଇନି, କାହିଁକିନା ଆମର ଇନଭର୍ଟରଟା ଲାଗିନି। ଆଉ ଇନଭର୍ଟର ଲଗେଇବାକୁ ହେଲେ ସବୁ କାମ ଆକ୍ଚୁଆଲି ଘରର ସରିନି, ସେଥିପାଇଁ ଇନଭର୍ଟରଟା ଲଗା ହେଇନି। ଆଉ ନହେଲେ ଏତେ ଗରମ ଲାଗନ୍ତାନି। ଆଉ ସେ ଯାହା ବି ହଉ, ସେ ଯାଇ ଗଲା ପରେ ହିଁ ଫାଇନାଲି କରେଣ୍ଟ ଗଲା। ତ ଆମେ ଶୋଇଥିଲୁ ବାପ ପୁଅ, ଏବେ ଉଠିଲୁ। ଆଉ ମୋ ପୁଅକୁ ଦେଖନ୍ତୁ, ସେ ଭାବୁଛି ବୋଧେ ରାତି ପାହିଲା। ମୁଁ ତାକୁ କହିଲି କି ମିଠା ନହେଲେ ମାନେ ମାଜା ପିଇଦେ। ସିଏ ହେଲେ କହିଲା କି ଆଉ ମୁଁ ଦାନ୍ତ ଘଷିନି, କ'ଣ ଏବେ ପିଇବି? କୁଆଡ଼େ କୁଆଡ଼େ ଡାକିଲାଣି ପୁଅ। କୁଆଡ଼େ ବାବା? ଯୁଆଡ଼େ ହେଲେ ଯିବ। କୁଆଡ଼େ ଯିବ? ସେଇଠିକି କ'ଣ କରିବ ଗଲେ? କ'ଣ ଦେଖିବ? ଚାଲ। ଦେଖନ୍ତୁ କୁଆଡ଼େ ଯାଉଛି ନେଇକି। କୁଆଡ଼େ ଯାଉଛ? କ'ଣ ଦେଖିବ? ଆଁ, କୁଆଡ଼େ କୁଆଡ଼େ? ମୁଁ ଯିବିନି ସିଆଡ଼େ। ତ ଫ୍ରେଣ୍ଡସ୍, ଏମିତି ଥିଲା ଆଉ ଆଜିର ଦିନ। ଆଉ ପରୀ ସିଏ ବାହାରିଥିଲେ କେନାଲ ଯିବା ପାଇଁ, କିନ୍ତୁ ଦେଖୁନାହାନ୍ତି ହାଲତ କେଉଁ ଭଳିଆ ଉଠେଇଲାଣି, ମାନେ ଘଡ଼ଘଡ଼ି ଚଡ଼ଚଡ଼ି। ତ ମୁଁ ତାକୁ କହିଲି କି ତମେ ଘରକୁ ଯାଅନି, ସରି, କେନାଲକୁ ଯାଅନି, ଏଇଠି ଧୋଇ ଧୁଆ ହେଇପଡ଼। ତ ସିଏ ଏଇଠି ବାଡ଼ିରେ। ଆରେ ଆରେ, ଆଉ ବିଲେଇ ଛୁଆ ଦିଟା। ମୁଁ କହିଲି କ'ଣ ମୂଷା ଭଳିଆ। ହଁ, ଏମାନେ ଏଇଠି ଅଛନ୍ତି। ଦେଖନ୍ତୁ, ଛାତ ଉପରେ ଆମର ବିଲେଇ ଛୁଆ। କ'ଣ କହୁଛ ରେ? ହଁ, ବିଲେଇ ଛୁଆ ଦିଟା ଅଛନ୍ତି। ତ ଫ୍ରେଣ୍ଡସ୍, ପରି ଏବେ ଫ୍ରେଶ୍ ଆସିଲେ ଭାରି। ମୁଁ ଆକ୍ଚୁଆଲି ଫ୍ରେଶ୍ ହେଇନି, ଖାଲି ମୁହଁଟା ଧୋଇ ପଡ଼ିଛି। ସେ ଯେମିତି ଗାଧେଇ ପାଧେଇକି ଫ୍ରେଶ୍, ମୁଁ ଏତେ ହେଇନି, କାହିଁକିନା ଉପର ବଳିକି ଗାଧୋଉଛି। ପାଣି ଆକ୍ଚୁଆଲି କେନାଲରେ ଯଦି ଥାନ୍ତା, ମୁଁ ବି ଯାଇକି ବୁଡ଼ି ବୁଡ଼ି ଗାଧୋଇ ପଡ଼ନ୍ତି। ପାଣି ତ କମିଯାଇଛି। ୟାଙ୍କୁ ଦେଖନ୍ତୁ, ଇଏ କେମିତି ଖାଉଛନ୍ତି ଗୋଲାପ ଜାମୁନ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଏମିତି ଥିଲା ଆଜିର ଦିନ। ଆଉ ଆପଣମାନଙ୍କୁ ଯଦି ଆମ ଭ୍ଲଗ୍ ଭଲ ଲାଗୁଥାଏ, ତ ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାକି ଆମର ନୂଆ ନୂଆ ଆମେ ଭ୍ଲଗ୍ ଅପଲୋଡ଼ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଏମିତି ଥିଲା ଆଜିର ଦିନ। ପୁଣି ଆଜି ପାଇଁ ଏତିକି ରଖୁଛୁ। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଜୟ ଜଗନ୍ନାଥ।